ପ୍ରଶାସନର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ପାଇଁ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି। ଏହି ଆଇନକୁ ବ୍ୟବହାର କରି ସାଧାରଣ ଲୋକେ ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଅନେକ ସାମାଜିକ କର୍ମୀ ବହୁ ବଡ଼ ବଡ଼ ଦୁର୍ନୀତି ଲୋକଲୋଚନକୁ ଆଣିଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ସେମାନଙ୍କ ଲଢ଼େଇ ଜାରି ରଖୁଛନ୍ତି। ତେବେ ସୂଚନା ଅଧିକାର ଆଇନରେ ସୂଚନା କମିଶନକୁ ଅନେକ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ଓଡ଼ିଶାରେ ଏହି ଆଇନକୁ ଦିଗହରା କରିବାକୁ ପଛେଇ ନାହାନ୍ତି ବର୍ତ୍ତମାନର ଓଡ଼ିଶା ସୂଚନା କମିଶନରରେ ନିଯୁକ୍ତି ପାଇଥିବା ମୁଖ୍ୟ ସୂଚନା କମିଶନର। ସୂଚନା କମିଶନରମାନେ ରାଜନୈତିକ ଦଳମାନଙ୍କର ହାତ ବାରିକି ହୋଇ କାମ କରୁଥିବା ପ୍ରକୃତ ତଦନ୍ତ ଓ ଶୁଣାଣି ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ନବନିଯୁକ୍ତ ସୂଚନା କମିଶନରମାନଙ୍କ ଆଇନ ସମ୍ପର୍କରେ ଧାରଣା ନାହିଁ କି ଅଭିଜ୍ଞତା ନାହିଁ ବୋଲି ସୂଚନା ଅଧିକାର କର୍ମୀମାନେ ନାରାବାଜି ଦେବା ସହିତ ସୂଚନା କମିଶନରଙ୍କ ବହିଷ୍କାର ଦାବି କରିଛନ୍ତି।
ଶ୍ରୀକାନ୍ତ ପାଗଳ, କଟକ ଜିଲ୍ଲା ଆବାହକ, ରାଜ୍ୟ ଯୁଗ୍ମ ଆବାହକ।
ସାର୍, ଆଜି କ'ଣ ଆପଣଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ସବୁ?
ଦେଖନ୍ତୁ, ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଆଜି କମିଶନଙ୍କ ଅର୍ଡର ପୋଡ଼ି ଅଭିଯାନ ଚାଲିଛି। ଯେଉଁ ରହିଛନ୍ତି ନୂଆ ଭାବରେ ନିଯୁକ୍ତି ପାଇଛନ୍ତି ଯେଉଁ ସୂଚନା କମିଶନ ମାନେ, ସେମାନେ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅପାରଗ ଏବଂ ଗଜମୂର୍ଖ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ସମସ୍ତେ ଶିକ୍ଷିତ, କିନ୍ତୁ ଯେଉଁଥିପାଇଁ ଯେଉଁ କମିଶନ ପାଇଁ ଯେଉଁଥିପାଇଁ ସେମାନେ ନିଯୁକ୍ତି ପାଇଛନ୍ତି, ସେ କାର୍ଯ୍ୟରେ ସେମାନେ କରିପାରୁନାହାନ୍ତି। ମାନେ ଓପନ୍ କୋର୍ଟ ଅର୍ଡର ଡାକି ପାରୁନାହାନ୍ତି, ଲେଖୁଛନ୍ତି ଆଉ ଓପନ୍ କୋର୍ଟ ଅର୍ଡର ଡକାଗଲା ଆଜ୍ଞା, ସେମ୍ ଡେରେ କେସ୍ ଡିସ୍ପୋଜ କରିଦେଉଛନ୍ତି। ଆପଣଙ୍କର ଆବେଦନକାରୀଙ୍କୁ ନ ଜଣେଇକି କେସ୍ ଖାରଜ କରିଦେଉଛନ୍ତି ଏବଂ 800 କେସ୍ ମନଇଚ୍ଛା କେସ୍ ଖାରଜ କରିଦେଇଛନ୍ତି। 6000 କେସ୍କୁ ସେମିତି ସେ ମାନେ ତଥ୍ୟ ନ ଦେଇକି ଡିସ୍ପୋଜ କରିଦେଇଛନ୍ତି ଏବଂ ଜନସୂଚନା ଅଧିକାରୀଙ୍କ ଉପରେ ତାଙ୍କ ଉପରେ କୌଣସି ଫାଇନ୍ କରୁନାହାନ୍ତି। ତେଣୁ ଯେତେବେଳେ ଗୋଟେ ସାଧାରଣ ଭାବରେ ଲୋକ ନ୍ୟାୟାଳୟକୁ ଯାଆନ୍ତି, କୌଣସି ଅସୁବିଧା ହେଲେ ନ୍ୟାୟ ପାଇଁ ନ୍ୟାୟାଳୟକୁ ଯାଆନ୍ତି, ତେଣୁ ସେତେବେଳେ ସେ ନିଜେ ଲଢ଼ିପାରେନି, ଓକିଲଙ୍କ ମାଧ୍ୟମରେ ସହାୟତା ଆଇନ ଇଏରେ ଲଢ଼େ। କିନ୍ତୁ ଯେତେବେଳେ ଲୋକ ନିଜେ ଲଢ଼ିବା ପାଇଁ ନିଜେ ନିଜର ଲଢ଼ିବ, ସେତେବେଳେ ଏଇ କ୍ୱାସି ଜୁଡ଼ିସିଆଲ ବଡି ସବୁ ହେଇଥାଏ। ତେଣୁ ଏଇ କ୍ୱାସି ଜୁଡ଼ିସିଆଲ ବଡି ଯେତେବେଳେ ଯାହା ନିଜେ ଲଢ଼େ, କିନ୍ତୁ ସେତେବେଳେ ଯେତେବେଳେ କ୍ୱାସି ଜୁଡ଼ିସିଆଲର ଯେତେବେଳେ ନ୍ୟାୟ ପାଇବ ନାହିଁ, ତାହେଲେ ଲୋକ ସାଧାରଣ ଭାବରେ ରାଜରାସ୍ତାକୁ ଓହ୍ଲେଇ ଆସିବେ। ତେଣୁ ଆମେ ବାଧ୍ୟ ହେଇକି ସେଥିପାଇଁ ଆଜି ଯେତେବେଳେ ସମ୍ପୂର୍ଣ୍ଣ କମିଶନ ଅଚଳାବସ୍ଥାରେ ଅଛି, ତେଣୁ ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ ଏବଂ କମିଶନ ମାନଙ୍କର ଅର୍ଡର ଆମେ ପଢ଼ୁଛୁ, ଅର୍ଡର ପଢ଼ୁଛୁ ଏବଂ ଆଗାମୀ ଦିନରେ ଗଭର୍ଣ୍ଣରଙ୍କ ଅଫିସ, ମୁଖ୍ୟମନ୍ତ୍ରୀ ଅଫିସ ପର୍ଯ୍ୟନ୍ତ ଏ ଲଢ଼େଇ ଯିବ। ଯେପର୍ଯ୍ୟନ୍ତ ଏ ମୁଖ୍ୟ ସୂଚନା କମିଶନ, ଅନ୍ୟାନ୍ୟ କମିଶନର ତାଙ୍କୁ ବହିଷ୍କାର କରାନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ରହିବ।
ତେବେ ସୂଚନା କମିଶନଙ୍କ ମନମୁଖୀ ଆଇନ ବିରୋଧୀ କାର୍ଯ୍ୟ ସୂଚନା ଆଇନକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ହୋଇଛି। ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ଓ ଅନ୍ୟ ସଦସ୍ୟମାନଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଗତକାଲି କଟକ ଜିଲ୍ଲା ତରଫରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତେବେ ଓଡ଼ିଆ ସୂଚନା ଅଧିକାର ଅଭିଯାନର ଯୁଗ୍ମ ଆବାହକ ଶ୍ରୀକାନ୍ତ ପାକଳଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ସୂଚନା ଅଧିକାର କର୍ମୀମାନେ ଏକାଠି ହୋଇ ସୂଚନା କମିଶନରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କଟକରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।